ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁମାନେ, ନୂଆ ଜବ୍ ରିକ୍ରୁଟମେଣ୍ଟ ସହିତ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କ ପାଇଁ ଆଜି ଆପଣ ସ୍ପେଶାଲ ଏକ ରିକ୍ରୁଟମେଣ୍ଟ ନେଇକି ଆସିଛୁ ଆର୍ଆଇ ଆଉ ଅମିନ ପଦବୀ ପାଇଁ। ଆର୍ଆଇ ଆଉ ଅମିନ ପଦବୀ ପାଇଁ ଆପଣଙ୍କ ରିକ୍ରୁଟମେଣ୍ଟଟି ରହିଛି +2 ଓ +3 ପାସ୍ମାନଙ୍କ ପାଇଁ ରହିଛି। ଆର୍ଆଇ ପାଇଁ ରହିଛି 16,880 ଟଙ୍କା ଦରମା ଆଉ ମୋଟ ପଦବୀ ସଂଖ୍ୟା ରହିଛି 866। ଓଡ଼ିଶାର ସମସ୍ତ ଜିଲ୍ଲାରୁ ଆପଣମାନେ ଆବେଦନ କରିପାରିବେ। ତେବେ କ'ଣ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଆମେ ଜାଣିବା ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଦେଖୁଥାନ୍ତୁ ଆଗକୁ। ତ ଭିଡ଼ିଓ ବଢ଼ିବା ଆଗରୁ ଆପଣମାନେ ଭିଡ଼ିଓକୁ ଲାଇକ୍ ଜରୁର କରନ୍ତୁ। ଲାଇକ୍ ଆପଣମାନେ କରୁନାହାନ୍ତି, ଭିଡ଼ିଓକୁ ଲାଇକ୍ ଗୋଟେ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆମକୁ ସପୋର୍ଟ କରିବା ପାଇଁ। ତା ସହିତ ଆମ ଏହି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ସାଙ୍ଗ ପାଖକୁ ପହଞ୍ଚାଇବା ପାଇଁ କି ଆପଣଙ୍କ କାହାକୁ ଜଣାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ତେବେ ଦେଖିବା କ'ଣ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ଏବେ ଆପଣମାନେ ଦେଖିପାରୁଥିବେ, ଏଠି ଭ୍ୟାକେନ୍ସି ଡିଟେଲ୍ ଆପଣଙ୍କର ଲେଖା ହେଇଛି। ଆପଣଙ୍କର 866ଟି ପୋଷ୍ଟ ଟୋଟାଲ୍ ରହିଛି। ପ୍ରଥମ ହେଉଛି ରେଭିନ୍ୟୁ ଇନ୍ସପେକ୍ଟର ଆର୍ଆଇ ପାଇଁ ରହିଛି 433ଟି ପୋଷ୍ଟ ଆଉ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଏଆର୍ଆଇ ପାଇଁ ରହିଛି 433ଟି ପୋଷ୍ଟ। କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍ ଆପଣଙ୍କର କେବଳ ଅନଲାଇନ୍ ରହିଛି, ଅଫଲାଇନ୍ ମୋଡ଼୍ ଆପଣଙ୍କର ଆପ୍ଲାଏ କରିବାର ନାହିଁ। ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍ ରହିଛି 20 ଇୟର୍ସ ଆଉ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର ରହିଛି 32 ଇୟର୍ସ। ଆପଣମାନେ ଦେଖିପାରୁଥିବେ, ସେମ୍ ସେମ୍ ଆପଣଙ୍କର ପୋଷ୍ଟ ସଂଖ୍ୟା ରହିଛି 433ଟି ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ଆଉ 433ଟି ଆସିଷ୍ଟାଣ୍ଟ ଆର୍ଆଇ ପାଇଁ। ଏଭଳି ଆପଣ ଦେଖିପାରିବେ। ଏବେ ଜାଣିବା ଆଗକୁ କ'ଣ କହିଛି ଆଉ କ୍ୱାଲିଫିକେସନ୍ ଆଉ ଏଲିଜିବିଲିଟି ଆମେ ଦେଖିବା। କ୍ୱାଲିଫିକେସନ୍ ଆପଣଙ୍କର ଆର୍ଆଇ ପାଇଁ ରହିଛି bachelor's degree in arts, science, commerce or BBA, BCA। BBA ଆପଣଙ୍କର ବ୍ୟାଚଲର ଏଟ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ ଆଉ ବିସିଏ ଆପଣଙ୍କର ହେଉଛି ବ୍ୟାଚଲର ଏଟ୍ କମ୍ପ୍ୟୁଟର ଆଡ଼ମିନିଷ୍ଟ୍ରେସନ୍ ଆପଣଙ୍କର ରହିଥିବା ଦରକାର। ଆଉ ଯେଉଁମାନଙ୍କର ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ସେମାନଙ୍କର ମିନିମମ୍ ନଲେଜ୍ ରହିଥିବା ଦରକାର କମ୍ପ୍ୟୁଟର ଉପରେ। ଆଉ ଏଆର୍ଆଇ ରହିଛି must have pass in +2 examination with minimum knowledge in computer ଆପଣଙ୍କର ରହିଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଦେଖିପାରୁଥିବେ ରହିଛି, ଫିଜିକାଲ୍ ଫିଟନେସ୍ ଟେଷ୍ଟ ରହିଛି, ରିଟେନ୍ ଏକ୍ଜାମିନେସନ୍ ଟେଷ୍ଟ ରହିଛି, ଆଉ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ୍ ଟେଷ୍ଟ ମଧ୍ୟ ରହିଛି। ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କୁ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁମାନେ, ଅଫିସିଆଲ୍ ନୋଟିଫିକେସନ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣ ଯାଇକି ସେଟା ମଧ୍ୟ ଚେକ୍ କରିପାରିବେ କିଭଳି ଆପ୍ଲାଏ କରିବେ। ଆମେ ମଧ୍ୟ ଆମର ୱେବସାଇଟ୍କୁ ww.newjobsodisha.com ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିବେ, ସେଠାରେ ମଧ୍ୟ ଆପଣ ପାଇପାରିବେ। ତେବେ ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।